ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ। ଜି-20 ବୈଠକର ସଫଳ ଆୟୋଜନ ପାଇଁ ବିଜେପି କାର୍ଯ୍ୟାଳୟରେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଲେ ବିଜେପି ସଭାପତିଙ୍କ ସମେତ ମନ୍ତ୍ରୀ ଏବଂ ବରିଷ୍ଠ ନେତା। କ୍ୟାବିନେଟ୍ ବୈଠକରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦିଆଗଲା ସଫଳତାର ଶ୍ରେୟ। ବିରୋଧୀ ଇଣ୍ଡିଆ ମେଣ୍ଟର କୋଅର୍ଡିନେସନ କମିଟି ବୈଠକ। ପାର୍ଲାମେଣ୍ଟର ସ୍ପେଶାଲ ସେସନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ସେପଟେ ଅଧିବେଶନ ପୂର୍ବରୁ 17 ତାରିଖ 4:30ରେ ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଇ କୋର୍ଟ ଫେଜ୍ 3 ପ୍ରସ୍ତାବକୁ ମଞ୍ଜୁରୀ। ଖର୍ଚ୍ଚ ହେବ 7,210 କୋଟି ଟଙ୍କା ମଞ୍ଜୁର। ଆଗାମୀ 3 ବର୍ଷରେ 75 ଲକ୍ଷ ଉଜ୍ଜ୍ୱଳା ଗ୍ୟାସ୍ କନେକ୍ସନ ଦେବା ଲାଗି ପ୍ରସ୍ତାବ। ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସମୂହ ଛୁଟିରେ ଯାଇ ଜିଲ୍ଲା ଏବଂ ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ଆଗରେ ଧାରଣାରେ ବସିଲେ। କେଉଁଠି ସ୍କୁଲରେ ତାଲା ତ କେଉଁଠି ଶ୍ରେଣୀଗୃହରେ ସାର୍ଙ୍କ ଅପେକ୍ଷାରେ ପିଲା। ପ୍ରାଥମିକ ଶିକ୍ଷାକୁ ନେଇ ତେଜିଲା ରାଜନୀତି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା। କନ୍ଧମାଳ ବାଲିଗୁଡ଼ାରେ ଭୁଶୁଡ଼ିଲା ପରିତ୍ୟକ୍ତ ସ୍କୁଲ ବିଲ୍ଡିଂ। ଗଜପତିରେ ଧସିଲା ପାହାଡ଼। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଖୋଲିଲା ଦୁଇଟି ଗେଟ୍।